ବିପଦରେ ଏହି ବ୍ଲଡ୍ ଗ୍ରୁପ୍ ହୋଇପାରେ କ୍ୟାନ୍ସରର କାରଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ, ଆମେ ପ୍ରାୟତଃ ବ୍ଲଡ୍ ଗ୍ରୁପକୁ ଜରୁରୀକାଳୀନ ପରିସ୍ଥିତି ପାଇଁ ଭାବୁ। ଆମେ ଜାଣୁ କୌଣସି ଦୁର୍ଘଟଣା, ଅସ୍ତ୍ରୋପଚାର କିମ୍ବା ରକ୍ତଦାନରେ ଏହାର ଆବଶ୍ୟକ ହୁଏ। ଚିକିତ୍ସା ବିଜ୍ଞାନ କିନ୍ତୁ ଏହାଠାରୁ ଅଧିକ ଆଗକୁ ଦେଖୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଜଣେ ବ୍ୟକ୍ତିଙ୍କ ରକ୍ତ ଗ୍ରୁପ୍ ତାଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ, ରୋଗ ପ୍ରତିରୋଧକ ଶକ୍ତି ଏବଂ କେତେକ ଗମ୍ଭୀର ରୋଗ ହେବାର ଆଶଙ୍କା ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରେ। ଏହି ରୋଗଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କର୍କଟ, ବିଶେଷ କରି ପେଟ କର୍କଟ, ଗ୍ୟାଷ୍ଟ୍ରିକ୍ କର୍କଟ। ସାରା ବିଶ୍ୱରେ କର୍କଟ ରୋଗର ବୃଦ୍ଧି ସହିତ ବୈଜ୍ଞାନିକମାନେ ବୁଝିବାକୁ ଚେଷ୍ଟା କରିଛନ୍ତି ଯେ ବିଭିନ୍ନ ରକ୍ତ ଗ୍ରୁପ୍ ଥିବା ଲୋକଙ୍କର କର୍କଟ ରୋଗର ବିପଦ ଭିନ୍ନ କି? ଏହି ପରିପ୍ରେକ୍ଷୀରେ ମେଡିକାଲ ଜର୍ନାଲ ବିଏମ୍ସି କ୍ୟାନ୍ସରରେ ପ୍ରକାଶିତ 2019ର ଏକ ଅଧ୍ୟୟନ ଆଶ୍ଚର୍ଯ୍ୟଜନକ ଫଳାଫଳ ପ୍ରକାଶ କରିଛି। ଏହି ଗବେଷଣା ଅନୁଯାୟୀ, କିଛି ରକ୍ତ ଗ୍ରୁପ୍ ଥିବା ଲୋକଙ୍କ ମଧ୍ୟରେ ଅନ୍ୟମାନଙ୍କ ତୁଳନାରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ଥିବା ଜଣାପଡ଼ିଛି। ପାକସ୍ଥଳୀର ଭିତର ଆବରଣରେ ଅସ୍ୱାଭାବିକ କୋଷ ବୃଦ୍ଧି ହେତୁ ଗ୍ୟାଷ୍ଟ୍ରିକ୍ କର୍କଟ ହୁଏ, ଯାହା ଧୀରେ ଧୀରେ ସୁସ୍ଥ ଟିସୁକୁ କ୍ଷତି ପହଞ୍ଚାଏ। ଏହି ରୋଗ ପ୍ରାୟତଃ ଆରମ୍ଭରେ ନୀରବ ରହିଥାଏ, ତେଣୁ ଏହା ପ୍ରାୟତଃ ବିଳମ୍ବରେ ଚିହ୍ନଟ ହୁଏ। କେଉଁ ବ୍ଲଡ୍ ଗ୍ରୁପ୍ ଅଧିକ ବିପଦ? ଅଧ୍ୟୟନରୁ ଜଣାପଡ଼ିଛି ଯେ ଏ ଏବଂ AB ରକ୍ତ ଗ୍ରୁପ୍ ଥିବା ଲୋକଙ୍କ ପେଟ କର୍କଟ ହେବାର ଆଶଙ୍କା ତୁଳନାତ୍ମକ ଭାବରେ ଅଧିକ ଥାଏ। ଓ ରକ୍ତ ଗ୍ରୁପ୍ ଥିବା ଲୋକଙ୍କ ତୁଳନାରେ ଏ ରକ୍ତ ଗ୍ରୁପ୍ ଥିବା ଲୋକଙ୍କର ବିପଦ 13ରୁ 19% ଅଧିକ ଥାଏ। ରକ୍ତ ଗ୍ରୁପ୍ AB ପାଇଁ ଏହି ବିପଦ 18% ପର୍ଯ୍ୟନ୍ତ ଅଧିକ ହୋଇପାରେ। ଫଳାଫଳ ଅନୁସାରେ ରକ୍ତ ଗ୍ରୁପ୍ ଏମାନଙ୍କର ପାନକ୍ରିଏଟିଭ୍ କର୍କଟ ହେବାର ଆଶଙ୍କା 32% ଅଧିକ ଥାଏ। ରକ୍ତ ଗ୍ରୁପ୍ AB ମାନଙ୍କର 51% ଅଧିକ ବିପଦ ଥାଏ। ଅନ୍ୟପକ୍ଷରେ ରକ୍ତ ଗ୍ରୁପ୍ ଓ ମାନଙ୍କର ସାମଗ୍ରିକ କର୍କଟ ହେବାର ଆଶଙ୍କା 16% କମ୍ ଥାଏ। ଜୀବାଣୁର ଏକ ପ୍ରମୁଖ ଭୂମିକା। ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ରକ୍ତ ଗ୍ରୁପ୍ ଏ ଥିବା ଲୋକଙ୍କଠାରେ ହେଲିକୋବାକ୍ଟର ପାଇଲୋରି ସଂକ୍ରମଣର ଆଶଙ୍କା ଅଧିକ ଥାଏ। ଏହା ଏପରି ଏକ ଜୀବାଣୁ ଯାହାକୁ ପେଟ କର୍କଟ ରୋଗର ଏକ ପ୍ରମୁଖ କାରଣ ଭାବରେ ବିବେଚନା କରାଯାଏ। ଆଶ୍ଚର୍ଯ୍ୟଜନକ ଭାବରେ କିଛି କ୍ଷେତ୍ରରେ ଏହି ଜୀବାଣୁର ଉପସ୍ଥିତି ଏ ରକ୍ତ ଗ୍ରୁପ୍ ଥିବା ଲୋକଙ୍କ ପାଇଁ ଏକ ବିପଦର କାରଣ ହୋଇପାରେ। ସେହିପରି AB ରକ୍ତ ଗ୍ରୁପରେ ଏହି ଜୀବାଣୁର ଉପସ୍ଥିତି ବିପଦକୁ ଆହୁରି ବଢ଼ାଇପାରେ। ତେବେ ଡାକ୍ତରଙ୍କ କହିବା କଥା, ରକ୍ତ ଗ୍ରୁପକୁ କର୍କଟ ରୋଗର ପ୍ରତ୍ୟକ୍ଷ କିମ୍ବା ଏକମାତ୍ର କାରଣ ଭାବରେ ବିବେଚନା କରାଯାଇପାରିବ ନାହିଁ। ପ୍ରଦାହ ନିୟନ୍ତ୍ରଣ, ପ୍ରତିରକ୍ଷା ପ୍ରଣାଳୀ ପ୍ରତିକ୍ରିୟା, କୋଷରୁ କୋଷ ପାରସ୍ପରିକ କ୍ରିୟା ଏବଂ ପେଟ ଏସିଡ୍ ସ୍ତର ଭଳି ଅନେକ କାରଣ ଏଥିରେ ଭୂମିକା ଗ୍ରହଣ କରନ୍ତି। ଏହା ବ୍ୟତୀତ ଖରାପ ଖାଦ୍ୟପେୟ, ଧୂମପାନ, ମଦ୍ୟପାନ, ମେଦବହୁଳତା, ସଂକ୍ରମଣ ଏବଂ ପରିବେଶଗତ କାରଣ ମଧ୍ୟ ପେଟ କର୍କଟ ରୋଗର ଆଶଙ୍କା ବୃଦ୍ଧି କରେ।